ଓମ୍ସା ମାନିଲାନି ଏସ୍ମା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
କଟକଣା ସତ୍ତ୍ୱେ ଡାକ୍ତରଙ୍କ ଆନ୍ଦୋଳନ। ଓପିଡିରେ ୯ରୁ ୧୧ ରୋଗୀ ଦେଖା ବନ୍ଦ। ନାହିଁ ନଥିବା ଅସୁବିଧା ଭୋଗିଲେ ରୋଗୀ। ଆପଣଙ୍କ ଟିଭି ସ୍କ୍ରିନ୍ରେ ଦୁଇଟି ଦୃଶ୍ୟ। ଏପଟେ ଏସ୍ମା ଲାଗୁ ସତ୍ତ୍ୱେ ସରକାରଙ୍କ କଟକଣାକୁ ଖାତିର ନକରି ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତର। ସେପଟେ ସକାଳ ୯ରୁ ୧୧ ୨ ଘଣ୍ଟା ଧରି ଓପିଡି ବାହାରେ ଅପେକ୍ଷା କରିଛନ୍ତି ରୋଗୀ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସକାଳ ୮ଟାରୁ ଆସିଥିବା ଶାନ୍ତି ଜେନା କ'ଣ କହୁଛନ୍ତି ଶୁଣନ୍ତୁ।
ଏଇ ଫୁଲା ଗୋଡ଼ ଫୁଲି ଯାଇଛି, ସେଇଥିପାଇଁ ଆସି ଛିଡ଼ା ହେଇଛି 8:30 ବେଳୁ। ଆଉ ଡାକ୍ତର ନାହାନ୍ତି, କହୁଛନ୍ତି ଆମେ 11ଟା ବେଳକୁ ଯିବୁ ବୋଲି। ଆଉ 11:30 ପର୍ଯ୍ୟନ୍ତ ଆମେ ଏଇଠି ଛିଡ଼ା ହେଇ ରହିଥିବୁ ନା, ଛିଡ଼ା ହେଇପାରୁନୁ। ଗୋଡ଼ ହାତ ସବୁ ଫୁଲିକି ଦେହ ତ ଭଲ ନାହିଁ, କେମିତି ଛିଡ଼ା ହେମୁ ଆମେ?
ଆଉ ଜଣେ ରୋଗୀଙ୍କ ସମ୍ପର୍କୀୟ ପୃଥ୍ୱୀରାଜ ମହାରଣାଙ୍କର ବି ସମାନ ଅଭିଯୋଗ। ସାଙ୍ଗରେ ସେ ଡାଇବେଟିସ୍ ରୋଗୀଙ୍କୁ ନେଇ ଆସିଥିବା ବେଳେ ଡାକ୍ତରଙ୍କ ୨ ଘଣ୍ଟିଆ ଆନ୍ଦୋଳନ ଯୋଗୁଁ ସମସ୍ୟାରେ ପଡ଼ିଛନ୍ତି।
ଆମେ 8ଟା ବେଳୁ ଆସିକି ଏଠି ଲାଇନ୍ ଦେଲୁଣି, ଡାଇବେଟିସ୍ ପେସେଣ୍ଟ ନେଇକି ଆସିଛୁ। 11ଟା ବେଳେ ଡକ୍ଟର ଆସିବେ, ତାହେଲେ 11ଟା ବେଳେ ଦେଖିଲା ପରେ 9:30, 11:30, 12ଟା ହେଇଯିବ ବ୍ଲଡ଼ ଦେବାକୁ। ପୁଣି 2 ଘଣ୍ଟା ପରେ ସେ ପେସେଣ୍ଟ, ଡାଇବେଟିସ୍ ପେସେଣ୍ଟ କେତେ ସମୟ ଉପାସ ରହିପାରିବେ, ଆପଣମାନେ ଚିନ୍ତା କରିପାରୁଥିବେ। ଆଉ ସିଏ ଡକ୍ଟର ତାଙ୍କର କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି। ଆମେ ସାଧାରଣ ଲୋକ କିଭଳିଆ ହଇରାଣ ହେଉଛୁ।
ଆଉ ଏ ହେଉଛି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବହିର୍ବିଭାଗର ଦୃଶ୍ୟ। ଡାକ୍ତରଙ୍କ ଚେୟାର ଖାଲି, ବାହାରେ ରୋଗୀଙ୍କ ଧାଡ଼ି। ରୁଦ୍ର ରାଉତ ନାମକ ରୋଗୀଙ୍କ ପଞ୍ଜରାରେ ଯନ୍ତ୍ରଣା ହେଉଛି। ଓପିଡି ଟିକେଟ୍ କରି ପ୍ରବଳ କଷ୍ଟ ଭିତରେ ୨ ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କଲେଣି।
ଅସୁବିଧା ବୋଲେ ମୋର୍ ପଞ୍ଜରା ଫାଲେ ଏଇଟା ଦରଦ ହଉଛେ ବହୁତ, ଶୁଇ କର୍ ମାରି ପାରବାର୍ ନି ବି। ଔଷଧ ଦେଇଥିଲେ 5 ଦିନର ଔଷଧ ଖାଇବ ବୋଲେ ଦେଲେ, ସେଟା ଖାଇଲେ ବି କାମ ନି ଦେଲା ଯେ ଫେର୍ ଇଟା ଡବଲ୍ ଆଇଛେ। ଏ ଡାକ୍ତର ନେଇନ ଆଜ୍ଞା, ଯାହା ସେ 11 ବଜେ ପରେ ଯେ ଆସିବେ ବୋଲୁଛନ୍ ଆର୍ କହୁଛନ୍। ଏଟା ଠିଆ ହେଇଛେ ଆମେ 2 ଘଣ୍ଟା ଅଢ଼େଇ ଘଣ୍ଟା ହେଇଗଲାନ।
ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଏଭଳି ରୋଗୀ ହଇରାଣ ହେବାର ଚିତ୍ର। ଡାକ୍ତରୀ ସଂଘର ଓପିଡି ବନ୍ଦ ଆନ୍ଦୋଳନ ଫଳରେ ଘଣ୍ଟା ଘଣ୍ଟା ଧରି ବାହାରେ ଅପେକ୍ଷା କରି ରହୁଛନ୍ତି ଗୁରୁତର ରୋଗୀ। ସେବା ଅବ୍ୟାହତ ରଖିବାକୁ ଏସ୍ମା ଲଗାଇ ଡାକ୍ତରଙ୍କୁ ନାଲିଆଖି ଦେଖାଇଛନ୍ତି ସରକାର। ହେଲେ ଡାକ୍ତରୀ ସଂଘ ଏହାକୁ ଖାତିର କରିନାହିଁ। ସରକାରଙ୍କ ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ କହିବା ସହ ୧୦ ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଓମ୍ସାର ସାଧାରଣ ସମ୍ପାଦକ ଡକ୍ଟର ସଞ୍ଜୀବ ପ୍ରଧାନ କହିଛନ୍ତି।
ମୁଁ କହିବି, ସରକାରଙ୍କର ଏ ନିଷ୍ପତ୍ତି ଏକ ଦୁର୍ଭାଗ୍ୟଜନକ। ଆମେ ଲୋକଙ୍କ ସହିତ ରହିଛୁ। ଆମେ ଏହାକୁ ଏକ ଟୋକନ ଷ୍ଟ୍ରାଇକ୍ ହିସାବରେ ନେଇଛୁ, ଟୋକନ ଜଣାଇବା ପାଇଁ ନେଇଛୁ, କିନ୍ତୁ କୌଣସି ରୋଗୀ ସେବା ବାଧାପ୍ରାପ୍ତ ହେଉନାହିଁ।
ମୁଁ ଆସିପାରିନି, ମୁଁ ଜାଣିଥିଲି ଆଗରୁ ଥରେ ଆସିଥିଲି, ରିପୋର୍ଟ ନେଇକି ଅଲ୍ଟ୍ରାସାଉଣ୍ଡ କରିତେ ପଠେଇଥିଲେ। ଅଲ୍ଟ୍ରାସାଉଣ୍ଡ କରିକି ଆଜି ଆଇନି। ଆଉ ମୁଁ ଜାଣିନି, ମୁଁ କହିଲି 9ଟା ଖୋଲା ଯାଏ ଆଗରୁ ଗୋଟେ ଗୋଟେ ଘଣ୍ଟା, ସେଇ ଟାଇମ୍ରେ ଆଇନି।
ଆକ୍ତର ନିକେ ଆସିଥିଲି, ଆକ୍ତର ପରେ ନିଆ ପାତଲି। ସେ 11:30 ବଜେ ପରେ ଆବା ବାପା ମୁଁ ହେଇଥିଲେ ଆସିଥିଲି ଏଇଟା।
ନିୟମ ଅନୁସାରେ ଚିକିତ୍ସା ଭଳି ଜରୁରୀକାଳୀନ ସେବା ପ୍ରଭାବିତ ହେଉଥିବାରୁ ଏସ୍ମା ଲାଗୁ କରିଛନ୍ତି ରାଜ୍ୟ ସରକାର। ଫଳରେ ଆନ୍ଦୋଳନକୁ ବେଆଇନ ଘୋଷଣା କରାଯାଇପାରିବ। ଏସ୍ମା ଅର୍ଥାତ୍ ଏସେନ୍ସିଆଲ ସର୍ଭିସେସ୍ ମେଣ୍ଟେନାନ୍ସ ଆକ୍ଟ ୬ ମାସ ଯାଏଁ ଲାଗୁ କରି ଆଉ ୬ ମାସ ବୃଦ୍ଧି କରିହେବ। ଜନସେବାରେ ବାଧା ସୃଷ୍ଟି କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆନ୍ଦୋଳନକାରୀଙ୍କୁ ୬ ମାସ ଯାଏଁ ଜେଲ୍ ଦଣ୍ଡ ଓ ଜରିମାନା ହୋଇପାରେ। ଆନ୍ଦୋଳନକୁ ଉସ୍କାଇଲେ ୧ ବର୍ଷ ଜେଲ୍ ଓ ଜରିମାନାର ବ୍ୟବସ୍ଥା ମଧ୍ୟ ରହିଛି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।